ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା। ଆସନ୍ତା ମାର୍ଚ୍ଚ ମାସ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ସେ କଥା ଜାଣିବା। ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି।
ଶନି ଆପଣଙ୍କର ଏକାଦଶ ଆଉ ଦ୍ୱାଦଶ ଭାବର ସ୍ୱାମୀ ହୋଇ ମୀନ ରାଶିରେ ଅର୍ଥାତ୍ ଆପଣଙ୍କର ଲଗ୍ନରେ ଅଛନ୍ତି।
ତେଣୁ ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି ଅଛି।
ମୀନ ରାଶି, ପ୍ରଥମେ ଆମେ ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ ଜାଣିବା। ଗ୍ରହ ସ୍ଥିତି ଏ ମାସ କେମିତି ରହିଛି? ମୀନ ରାଶିର ଲଗ୍ନରେ ରହିଛନ୍ତି ରାଶିସ୍ୱାମୀଙ୍କ ସ୍ଥାନରେ ଅଛନ୍ତି ଶନି ଆଉ ଶୁକ୍ର। ରାଶିସ୍ୱାମୀ ନିଜେ ଅଛନ୍ତି ଗୁରୁ, ଯିଏକି ଚତୁର୍ଥ ଭାବରେ 11 ମାର୍ଚ୍ଚକୁ ପଞ୍ଚମ ଭାବକୁ ଯିବେ। କେତୁ ଅଛନ୍ତି ଷଷ୍ଠ ଭାବରେ। ଦ୍ୱାଦଶ ଭାବରେ ଅଛନ୍ତି ରବି, ମଙ୍ଗଳ, ରାହୁ, ବୁଧ, ଚାରୋଟି ଗ୍ରହର ଅବସ୍ଥାନ ରହିଛି। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ମାସ ସ୍ୱାସ୍ଥ୍ୟ କେମିତି ରହିବ? ଆପଣ ଏ ମାସ ଟିକେ ଅନିଦ୍ରା ରୋଗର ଶିକାର ହେଇପାରନ୍ତି। ଅନିଦ୍ରା, ଗୋଡ଼ ଦରଜ, ମାନସିକ କଷ୍ଟ, ଆଖି ଜଳାପୋଡ଼ା କରିବା, ମୁଣ୍ଡ ବିନ୍ଧା, ଦୁର୍ବଳ ଲାଗିବା, ଏସବୁ ସମସ୍ୟା ହେଇପାରେ। ଏସବୁ ବଢ଼ିବ। ତେଣୁ ଦିନଚର୍ଯ୍ୟା ମଧ୍ୟରେ ଯୋଗ ଆଉ ବ୍ୟାୟାମକୁ ସାମିଲ କରନ୍ତୁ। ଏ ମାସ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଭଲ ରହିବ। ଇଣ୍ଟ୍ୟୁସନ୍ ପାୱାର ହାଇ ରହିବା କାରଣରୁ ଆପଣଙ୍କୁ କିଛିଟା ପୂର୍ବାଭାସ ବି ହେଇପାରିବ। ସାଢ଼େ ସାତି ପାଇଁ ଶନିଙ୍କ ରିଲେଟେଡ଼୍ ରୋଗ ଯେତେକ ଅଛି, ଗ୍ୟାସ୍ ହେଉ, ଥଣ୍ଡା ସମସ୍ୟା, ଆଣ୍ଠୁଗଣ୍ଠି ଦରଜ, ଆଣ୍ଠୁଗଣ୍ଠି ବିନ୍ଧା, ଏସବୁ ଜିନିଷ ବେଶୀ ଦେଖାଯିବ। ଏ ମାସ ମୀନରାଶି ପାଇଁ ମିଶ୍ରିତ ଫଳ ରହିବ। ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ ଏ ମାସ। ବହୁତ ଗୁଡ଼ିଏ ଗ୍ରହର ଚଳନ ଫଳରେ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ଏ ମାସ ଆସିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ବୃହସ୍ପତି ମାର୍ଗୀ ହେଲେ, ଯେତେବେଳେ 11 ମାର୍ଚ୍ଚକୁ ମାର୍ଗୀ ହେବେ, ସେତେବେଳେ କର୍ମକ୍ଷେତ୍ରରେ ପ୍ରତିଟି ପ୍ରତିବନ୍ଧକ, ଯେମିତି କୌଣସି କାର୍ଯ୍ୟ ଯଦି କରିବାକୁ ଯାଉଥିଲେ ସେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ବାଧା ଆସୁଥିଲା, କିଛି କର୍ମ ଖୋଜିବାକୁ ଯାଉଥିଲେ ସେ କର୍ମ ଆପଣଙ୍କୁ ମିଳୁନଥିଲା, ବିଜନେସ୍ରେ ବାରମ୍ବାର ଲସ୍ ହେଉଥିଲା, ଏଇସବୁ ଜିନିଷ ଦୂର ହେବ। ସିନିୟରମାନଙ୍କର ସହଯୋଗ ମିଳିବ। ସେମାନଙ୍କ ସହିତ ବିଦେଶୀ କମ୍ପାନୀଙ୍କ ସହ ଜଡ଼ିତ ହେଇ କିଛି କାମ ଆପଣ କରିପାରନ୍ତି। ଏ ମାସ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର ରିଲେଟେଡ଼୍ ସୁବର୍ଣ୍ଣ ସମୟ ରହିବ। ନୂଆ କଣ୍ଟ୍ରାକ୍ଟ କିଛି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ବିରୋଧୀ ଅଛନ୍ତି ସେମାନଙ୍କ ଠାରୁ ବିଶେଷ ଭାବେ ସାବଧାନ ହେଇକି ରୁହନ୍ତୁ। ଏ ମାସ ଅହଙ୍କାର ଠାରୁ ଟିକେ ଦୂରେଇ ରହିଲେ ଆପଣଙ୍କୁ କିଛିଟା ଶୁଭ ଫଳ ମିଳିବ, ନଚେତ୍ ସହକର୍ମୀମାନଙ୍କ ସହ ଭୁଲ ବୁଝାମଣା ହେଇପାରେ। ମାର୍ଚ୍ଚ ମାସରେ ଆୟର ନୂଆ ନୂଆ ସ୍ରୋତ ଖୋଲିବ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ହଠାତ୍ ଧନ ଲାଭ ହେବ। ଶନିଙ୍କର ଉପସ୍ଥିତି ଏଠି ଆପଣଙ୍କୁ ଖର୍ଚ୍ଚ ଟିକେ ଅଧିକ କରେଇବ, ତେଣୁ ଖର୍ଚ୍ଚ ବଢ଼ି ବଢ଼ିଯିବ। ଏ ମାସରେ ରାହୁ ମଧ୍ୟ ଏକାଦଶ ଭାବରେ ରହିବେ, ଶନି ଆପଣଙ୍କର ଲଗ୍ନ ଭାବରେ ରହୁଛନ୍ତି, ତେଣୁ ଶାରୀରିକ କଷ୍ଟ ବଢ଼ିବ। ଦେହ ମୁଣ୍ଡ ସବୁବେଳେ ଖରାପ ବି ରହିବ। ଏ ମାସରେ ବହୁତ ଖର୍ଚ୍ଚ ବି ହେଇପାରେ, ସେ ତେଣୁ ସାବଧାନ ରଖନ୍ତୁ। ପ୍ରେମ ଜୀବନ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଯେଉଁମାନେ ନୂଆ ପ୍ରେମ କ୍ଷେତ୍ରରେ ଆସିଛନ୍ତି ସେମାନଙ୍କ ପାଇଁ ଭଲ ବୁଝାମଣା ରହିବ। ଆପଣ ଦୁଇ ଜଣ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଘରର ପରିବେଶ ସୁଖମୟ ହେବ। ଯଦି ଆପଣଙ୍କର ଲାଇଫ୍ ପାର୍ଟନର୍ ଆଉ ଆପଣଙ୍କ ଭିତରେ ବାରମ୍ବାର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଥିଲା, ତାହେଲେ ଧୀରେ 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 ଏସବୁ ସମସ୍ୟା ଦୂର ହେବ। କିନ୍ତୁ ସମସ୍ୟା ଦୂର ହେବା ପାଇଁ କିଛି ସମୟ ଲାଗିବ। ସେସବୁ ଜିନିଷ ଧୀରେ ଧୀରେ ଦୂର ହେବ। ଆଗକୁ ବୁଧ ମଧ୍ୟ ବକ୍ରି ହେବେ, ତେଣୁ ବକ୍ରି ବୁଧଙ୍କର ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ବିବାହ ଠିକ୍ ହେଇପାରୁନଥିଲା ସେମାନଙ୍କର ବିବାହ କଥା ଆଗକୁ ବଢ଼ିପାରେ। ଏ ମାସ ପିତା କିମ୍ବା ଘରେ ଅନ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ, ତାକୁ ନେଇ ଆପଣ ଚିନ୍ତାରେ ରହିବେ। ଜୀବନସାଥୀ ସହ ଛୋଟମୋଟ ଝଗଡ଼ା ଲାଗି ରହିବ, ଝଗଡ଼ାରେ ସମାଧାନ ବି ହେବ, ତେଣୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଯେହେତୁ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ଏ ସମୟରେ ହାଇ ରହିବ, ତେଣୁ ଏଠି ନିଜର ମନର କଥାକୁ ଅଣଦେଖା କରନ୍ତୁନି। ମନର କଥାକୁ, ନିଜେ ବିବେକର କଥାକୁ ପ୍ରଥମେ ଶୁଣନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଫଳ ରହିବ।
କିଛି ପରିମାଣର ପାଠପଢ଼ାରେ ମନ ଅସ୍ଥିର ରହିବ। ସାଙ୍ଗସାଥି, ସୋସିଆଲ ମିଡ଼ିଆ, ସେମାନଙ୍କ ସହ ଫାଲତୁ ଗପ ଗପିକି ଆପଣଙ୍କ ସମୟ ନଷ୍ଟ ଆପଣ କରିବେ, ପାଠ ପଢ଼ିବାକୁ ମନ ଲାଗିବନି। କିନ୍ତୁ ଯେତେବେଳେ ଗୁରୁ ମାର୍ଗୀ ହେବେ, ଯେହେତୁ ଶିକ୍ଷାକାରକ ଗ୍ରହ, ଜ୍ଞାନକାରକ ଗ୍ରହ ଗୁରୁ ଯେତେବେଳେ ମାର୍ଗୀ ହେଉଛନ୍ତି, ସେତେବେଳେ ପଜିଟିଭ୍ ଫରକ ପଡ଼ିବ, ପଢ଼ାପଢ଼ି କ୍ଷେତ୍ରରେ ଶୁଭ ଫଳ ପାଇବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ପରିଶ୍ରମ ତ ବହୁତ ଅଛି, ତା ସହିତ ସଫଳତା ମଧ୍ୟ ଅଛି। ଯେଉଁମାନେ ପରିଶ୍ରମ, କଡ଼ା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ସଫଳତା ନିଶ୍ଚୟ ମିଳିବ। ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ର ଯେଉଁମାନେ ସମ୍ଭାଳୁଛନ୍ତି, ଯେଉଁମାନେ ଆର୍ଟ କ୍ଷେତ୍ରରେ ଥିଲେ, ଏ ତିନି ଜଣଙ୍କ ପାଇଁ ଟେକ୍ନିକାଲ ଆଉ ମ୍ୟାନେଜମେଣ୍ଟ ପାଇଁ ଭଲ ରହିବ। କିନ୍ତୁ ଆର୍ଟ କ୍ଷେତ୍ରର ବିଦ୍ୟାର୍ଥୀମାନଙ୍କ ପାଇଁ ଟିକେ ପରିଶ୍ରମ ଅଧିକ ରହିଛି। ଆପଣଙ୍କୁ ଏ ମାସ ଯଦି କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଆଗରୁ ଥିଲା, ତାହେଲେ ଏଠି ସେଟଲମେଣ୍ଟ ହେବାର ବହୁତ ଯୋଗ ଆସୁଛି। ତେଣୁ କୋର୍ଟ କେସ୍ରେ ଦୁଇ ପକ୍ଷ ମଧ୍ୟରୁ ଉତ୍ତମ ବୁଝାମଣା ରହିବ। ବୁଧ ବକ୍ରି ସମୟରେ କାଗଜପତ୍ର କିମ୍ବା କୌଣସି ଡକୁମେଣ୍ଟ ରିଲେଟେଡ଼୍ କିଛି ବି ସମସ୍ୟା ଆପଣଙ୍କ ସାଙ୍ଗରେ ହେଇପାରେ। ତେଣୁ କିଛି ଦସ୍ତଖତ ଯେଉଁଟା ଆପଣ କରୁଛନ୍ତି, ତାକୁ ନେଇକି କିଛି ଭୁଲ ଭଟକା ରହିବ ହେଇପାରେ। ଆପଣଙ୍କର ଡକୁମେଣ୍ଟ ହଜି ଯାଇପାରେ ଏ ସମୟରେ। ତେଣୁ ଏଠି ଆଉ ଗୋଟେ ଜିନିଷ ବି ହେଇପାରେ, ଡକୁମେଣ୍ଟକୁ ନ ପଢ଼ି ଯଦି ଆପଣ ସାଇନ୍ କରିବେ, ତାହେଲେ ଏଠି ବୁଧଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆଉ ଏ ସମୟରେ ୟାକୁ ନେଇ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହେବେ। କିନ୍ତୁ ଅଧିକ କିଛି କ୍ଷତି କରିପାରିବେନି, କିନ୍ତୁ ଶତ୍ରୁ ବୃଦ୍ଧି ହେବେ। ତେଣୁ ନିଜର ଡକୁମେଣ୍ଟ ଆଉ ନିଜର ଗୁପ୍ତ ଯୋଜନା ୟାକୁ ଗୁପ୍ତ ରଖନ୍ତୁ। ଯିଏ ବାହାରକୁ ଯିବା ପାଇଁ ଚାହୁଁଥିଲେ, ବିଦେଶ ଯିବା ପାଇଁ ଯିଏ ଚାହୁଁଥିଲେ, ଯାହାର ଭିଜା କ୍ଲିଅର୍ ହେଇପାରୁନଥିଲା, ଆପ୍ଲାଏ କରିଥିଲେ, ଆପଣଙ୍କୁ ଭିଜା ମିଳୁନଥିଲା, ଏ ସମୟରେ ଖୁସି ଖବର ଆପଣଙ୍କୁ ମିଳିବ। ବିଦେଶରେ ଯଦି ବେପାର ଜମେଇବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ଚାହୁଁଥିଲେ ବେପାରକୁ ସ୍ପ୍ରେଡ଼୍ କରିବା ପାଇଁ, କରିପାରୁନଥିଲେ, ଏ ସମୟରେ ବହୁତ ଭଲ ସମୟ ରହୁଛି। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ପ୍ରବଳ ଯୋଗ ରହୁଛି। ବିଶେଷ କରି ଦୂରଯାତ୍ରା ପାଇଁ ଶୁଭପ୍ରଦ ହେବ ଏ ମାସ, ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି। ଏ ମାସ ଯଦି ଆମେ ପ୍ରତିକାର ସ୍ୱରୂପ କହିବା, ତାହେଲେ ଗୁରୁଙ୍କୁ କେବେ ବି ଅସମ୍ମାନ କରନ୍ତୁନି। ଏ ମାସ ନୁହଁ କି କେଉଁ ମାସ ନୁହଁ, ଗୁରୁଙ୍କୁ ଅସମ୍ମାନ କେବେ ବି କରନ୍ତୁନି। ଆପଣ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ହନୁମାନ ଚାଳିଶା ନିତ୍ୟ ପାଠ କରିବା ଜରୁରୀ। ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ପ୍ରତି ଶନିବାର ଦିନ ଫାଷ୍ଟ ରଖନ୍ତୁ। ଯେତେବେଳେ ବି ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ବିଶେଷ ଭାବରେ କୁହାଯାଉଛି, ଯେତେବେଳେ ବି ପାଠ ପଢ଼ୁଛନ୍ତି, ପୂର୍ବ ଦିଗକୁ ପାଠ ପଢ଼ନ୍ତୁ, ମୁଖ କରି ପାଠ ପଢ଼ନ୍ତୁ। କିନ୍ତୁ ପରୀକ୍ଷା ଦେବା ପାଇଁ ଯିବା ସମୟରେ, ଯେଉଁ ସମୟରେ ଆପଣଙ୍କର ପରୀକ୍ଷା ରହୁଛି, ତା'ର 2-4 ଦିନ ଆଗରୁ ପଶ୍ଚିମ ମୁଖ ହେଇ ପାଠ ପଢ଼ନ୍ତୁ, ମୁଖକୁ ପଶ୍ଚିମ ମୁଖ କରିକି ପାଠ ପଢ଼ନ୍ତୁ। ତେଣୁ ଇଏ ରହୁଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର। ଆଉ ତା ସହିତ ଆପଣ ପକ୍ଷୀମାନଙ୍କୁ ମଧ୍ୟ ଦାନା ପାଣିର ଯୋଜନା କରିପାରିବେ। ପ୍ରତି ଶନିବାର ଦିନ, ମଙ୍ଗଳବାର ଦିନ ଯଦି ଆପଣଙ୍କୁ ବହୁତ କଷ୍ଟ ରହୁଛି, କ୍ୟାରିୟରରେ ହେଉ, ଶାରୀରିକ ସମସ୍ୟା ବହୁତ ରହୁଛି, ନେଗେଟିଭ୍ ଆଟାଚ୍ ବହୁତ କରୁଛି, ଏଠି ଘରେ ଝଗଡ଼ା ଗଣ୍ଡଗୋଳ ପରିସ୍ଥିତି ଲାଗି ରହୁଛି, ଖର୍ଚ୍ଚ ବହୁତ ବଢ଼ିଯାଉଛି, ଏଭଳି ସମସ୍ୟା ଯଦି ରହୁଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ନିଶ୍ଚିତ ଏଭଳି ସମସ୍ୟା ହିଁ ରହୁଥିବ। ଯେଉଁମାନଙ୍କର ଗ୍ରହ ସ୍ଥିତି ଖରାପ ଥିବ, ଏଠୁ ବହୁତ ଅଧିକ ସମସ୍ୟା ଏମାନଙ୍କ ପାଇଁ ରହୁଥିବ। ସେମାନେ ମାର୍ଚ୍ଚ ମାସରେ ମଙ୍ଗଳବାର ଆଉ ଶନିବାର, ବିଶେଷତଃ ଏଇ ଦୁଇଟି ବାର ବଜରଙ୍ଗ ବାଣ ପାଠ କରନ୍ତୁ। ବହୁତ ଇଫେକ୍ଟିଭ ପ୍ରତିକାର, ଆପଣଙ୍କ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ଇଏ ରହୁଛି ମୀନ ରାଶି ସମ୍ପର୍କରେ। ଆସନ୍ତାକାଲି ଆଉ ଏକ ନୂଆ ସିରିଜ୍ ଆରମ୍ଭ କରିବା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓ ମତାମତ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅଧିକ ମୀନ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।